ସେମିଳିଗୁଡ଼ା ସ୍ଥିତ ସତ୍ୟନଗର ଅଞ୍ଚଳକୁ ନେଇ ଗଠିତ ସତ୍ୟନଗର ବିକାଶ ପରିଷଦର ପ୍ରଥମ ପରିବାର ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ରଘୁରାମ ପଡାଲ ସତ୍ୟନଗର ବିକାଶ ପରିଷଦର ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ ଚିହ୍ନଟ ସ୍ଥାନରେ ଶିଳାନ୍ୟାସ କରିଥିଲେ। ଏହାପରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପାଡାଲ, ସମ୍ମାନିତ ଅତିଥି ଭାବେ ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପୀତମ ପାଢ଼ୀ, ସୁନାବେଡ଼ା ପୌରାଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର, ଅତିଥି ଭାବେ 18 ନମ୍ବର ୱାର୍ଡ କାଉନସିଲର କୁମାରୀ ମମତା ରାୟ, 19 ନମ୍ବର ୱାର୍ଡ କାଉନସିଲର ଶଙ୍କର ବିଲେଇପାଡ଼ିଆ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପରିଷଦର ସଭାପତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର ସଭାପତିତ୍ୱ କରିଥିଲେ। ସତ୍ୟନଗରର ବିଭିନ୍ନ ସମସ୍ୟା ଯଥା ଶ୍ମଶାନ ନିର୍ମାଣ, ଲେନ୍ ନମ୍ବରକରଣ ପ୍ରଭୃତି ଉତ୍ଥାପନ କରିଥିଲେ। ଦୁଇ ବିଧାୟକ ମହୋଦୟ ପରିଷଦକୁ ସହଯୋଗର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଅନ୍ୟ ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉପସଭାପତି ରାମନାଥ ସିଂ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମହିଳା ସଂଯୋଜିକା ଶ୍ରୀମତୀ ସ୍ନିଗ୍ଧା ରାଣୀ ମିଶ୍ର ସଂଯୋଜନା କରିଥିଲେ। ରବି ନାରାୟଣ ସୁତାର ସ୍ୱାଗତ ଭାଷଣ ଦେଇଥିଲେ। ଉପସଭାପତି ଅନନ୍ତରାମ ମାଟାମ ଧନ୍ୟବାଦ ଅର୍ପଣ କରିଥିଲେ। ସଦସ୍ୟ ମନୋରଞ୍ଜନ ପାତ୍ରଙ୍କ ଅକାଳ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମରେ ସ୍ୱରାଜ, ସ୍ୱସ୍ତିକ, ପ୍ରମୋଦ, ଅନିରୁଦ୍ଧ ଜେନା, ଦିଲୀପ ପ୍ରଭୃତି ସହଯୋଗ କରିଥିଲେ। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।